ବିଶ୍ୱ ପାଇଁ ମହାବିସ୍ଫୋରକ ଖବର, ଯୁଦ୍ଧର ହେଲା ଅନ୍ତ। ଆମେରିକା-ଇରାନ ମଧ୍ୟରେ ଐତିହାସିକ ଚୁକ୍ତି। ଖୋଲିବ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ। ଇରାନ ଉପରୁ ହଟିବ ଆର୍ଥିକ କଟକଣା, ମିଳିବ ପାଣ୍ଠି। ବର୍ତ୍ତମାନ ବିଶ୍ୱ ପାଇଁ ସବୁଠାରୁ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଦୀର୍ଘ ଦିନ ଧରି ଚାଲିଥିବା ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧର ଅନ୍ତ ଘଟିଛି। ଉଭୟ ଦେଶ ମଧ୍ୟରେ ଏକ ଐତିହାସିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯାହା ବିଶ୍ୱ ରାଜନୀତି ଓ ଅର୍ଥନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଯୁଦ୍ଧ ଶେଷ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନ ଏହି ମହାଚୁକ୍ତିରେ ସ୍ୱାକ୍ଷର କରିଛନ୍ତି। ମିଳିଥିବା ସୂଚନା ମୁତାବକ, ଫ୍ରାନ୍ସର ପ୍ରସିଦ୍ଧ ଭର୍ସାଇଲ୍ସଠାରେ ଏକ ରାତ୍ରିଭୋଜନ ସମୟରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ବ୍ୟକ୍ତିଗତ ଭାବେ ଏହି ଚୁକ୍ତିନାମାରେ ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତି ପରେ ଉଭୟ ଦେଶ ନିଜ ନିଜର ସାମରିକ କାର୍ଯ୍ୟକଳାପକୁ ତୁରନ୍ତ ବନ୍ଦ କରିବାକୁ ରାଜି ହୋଇଛନ୍ତି। ଏହି ଚୁକ୍ତିନାମା ଫଳରେ ବିଶ୍ୱ ବାଣିଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବା ଏବଂ ଯୁଦ୍ଧ ଯୋଗୁଁ ବନ୍ଦ ହୋଇପଡ଼ିଥିବା ହରମୁଜ ପ୍ରଣାଳୀ ପୁଣି ଥରେ ଖୋଲିବ। ଏହା ସହିତ ଇରାନ ଉପରେ ଲଗାଯାଇଥିବା ଆର୍ଥିକ କଟକଣାକୁ ମଧ୍ୟ କୋହଳ କରାଯିବ। ତେବେ ଯୁଦ୍ଧରେ କ୍ଷତିଗ୍ରସ୍ତ ହୋଇଥିବା ଇରାନର ପୁନର୍ଗଠନ ପାଇଁ ବିଶେଷ ପାଣ୍ଠି ଯୋଗାଇବା ନେଇ ମଧ୍ୟ ଚୁକ୍ତିରେ ବ୍ୟବସ୍ଥା ରହିଛି। ତେବେ ସୁଇଜରଲ୍ୟାଣ୍ଡରେ ହେବ ପରବର୍ତ୍ତୀ ଆଲୋଚନା। ଏହା ଏକ ପ୍ରାରମ୍ଭିକ ଚୁକ୍ତି ବୋଲି କୁହାଯାଇଛି। ଆଗାମୀ 2 ମାସ ମଧ୍ୟରେ ସୁଇଜରଲ୍ୟାଣ୍ଡରେ ଏକ ଅଧିକ ବିସ୍ତୃତ ଓ ଉଚ୍ଚସ୍ତରୀୟ ଆଲୋଚନା ହେବାର ଯୋଜନା ରହିଛି। ସେହି ବୈଠକରେ ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ଜଟିଳ ପ୍ରସଙ୍ଗ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।